ଜଗନ୍ନାଥ ସାଙ୍ଗମାନେ, ଏବେ ସମୟ ପାଖାପାଖି 11ଟା ବାଜିଗଲାଣି। ତ ଏବେ ଟିକେ ମୁଁ ଭଉଣୀ ଘରକୁ ବାହାରିଛି, ଯିବି ବୋଲିକି। ତ ଆଉ ବର୍ଷାର ହଉଥିଲା, 3-4 ଦିନ ବର୍ଷା ପୁରା ଲାଗିକି ରହିଛି। ତ ଚାଲନ୍ତୁ ଦେଖିବା ଏବେ ପାଗଟା କେମିତି କ'ଣ ଅଛି, ଆଉ ଯିବା। ଆଉ ପାଗରେ ତ ସକାଳୁ ଖରା ହେଉଥିଲା, ଜୋରେ ଖରା ହେଉଥିଲା। ଦେଖିବା ଏଇନେ କେମିତି କ'ଣ ପାଗ ଅଛି, ଖରା ଅଛି କି ବର୍ଷା ଅଛି। ଏ ବର୍ଷା ହେଉଛି କି? ଏ ତା ନାଁ କ'ଣ? ବର୍ଷା ହେଉଛି କି? ବର୍ଷା ହେଉଛି ତୋର? ଛତା ଗୋଡ଼ି ହେଉଛି, ବର୍ଷା ହେଉଛି ନା କଳା ପଡ଼ିଯିବୁ? ଖରା ହେଉଛି କୋଉଠିକି? ଆସୁନି। ଆ ଆ। ତୋ ନାଁ କ'ଣ? ଯିବା। ଆଉ ଜନ୍ମଦିନ, ଜନ୍ମଦିନ। ଏବେ ଯାଉଛି ବାଟରେ, ଖରା ଅଛି, ପାଗ ବି ଭଲ ଅଛି, ପାଖାପାଖି ଚାଲିଛି। ଆଉ ସୁନ୍ଦର ଦୁଇପଟେ ସାଇଡ଼ରେ ଗଛ ଅଛି, ଛାଇ ବି ପଡ଼ୁଛି। ଆଉ ଗାଡ଼ି ଚଲେଇ ଭଲ ଲାଗୁଛି। ଏମିତି ଖରା ହେଉଛି, ଛାଇ ପଡ଼ୁଛି, ଦେଖନ୍ତୁ ଭଲ ଲାଗୁଛି ଏମିତି ଗାଡ଼ି ଚଲେଇବାକୁ। ଦୁଇପଟ ସାଇଡ଼ ଗଛ ରହିଛି, ରାସ୍ତା ବି ଭଲ ଅଛି, ଭଲ ଲାଗୁଛି। ମାଉସୀ ତାଙ୍କର ଠିଆ ହେଇଛନ୍ତି, ଛେଳି ଚରଉଛନ୍ତି। ମାଉସୀ ତାଙ୍କର ଠିଆ ହେଇ ଛେଳି ଚରଉଛନ୍ତି। ଭଉଣୀ ଘରେ ଆସି ପହଞ୍ଚିଗଲି, ଗୋଟାଏ ପାଖାପାଖି ହେଇଗଲାଣି। ଘରେ ଆସି ପହଞ୍ଚିଗଲି। କାମ ଚାଲିଛି ତାଙ୍କର ତ ଗୋଟାଏ ପାଖାପାଖି ହେଇଗଲାଣି। ଆସି ପହଞ୍ଚିଲି ଗୋଟାଏ ବେଳେ ଆସିକି। ଖାଉଛନ୍ତି ନାନୀ? ନାନୀ, କ'ଣ ଖାଉଛ? ୟାର ଟିକେ କହିଦିଅ, କ'ଣ ଖାଉଛ?
ଆଜି ଏକାଦଶୀ, ପରଟା ସୁଜି ଟିକେ ଖାଇଦେଇଛି।
ନାନୀ ଏକାଦଶୀ ଆଜି, ପରଟା ସୁଜି ଖାଉଛନ୍ତି। ଫୋନ ଆସିଗଲେଣି। କହିଦେଲୁ ଆମର ଗୋଟେ ଇଏ ରାମାୟଣର ଭଲ ଡାଇଲଗ୍ କହେ, ଆକ୍ଟିଂ କରେ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋ ମାମୁଁ ଗୋଟେ ଭିଡ଼ିଓ ପକେଇଥିଲେ, ମୁଁ ଗୋଟେ Ramayana dialogue ପାରିଥିଲି, ସେଇଟା ମୁଁ ଏଇନେ ଗୋଟେ କହୁଛି, ଆପଣମାନେ ଶୁଣନ୍ତୁ।
ସେ dialogue ଜୋର କହିବୁ।
ଆରେ ଆରେ ଅର୍ବାଚୀନ ମୂଢ଼, ବାର୍ତ୍ତାବହ ଦୂତକୁ ହତ୍ୟା କରି ଦେବଦାନବ ମଧ୍ୟରେ ଯେଉଁ କଳହ ସୂତ୍ରପାତ କଲୁ, ତାହା ହେବ ଯୁଦ୍ଧର କାରଣ। ତେବେ ଚାଲୁ ଯୁଦ୍ଧ। ଷ୍ଟପ୍।
ଭଲ ଗୀତ ବି ମଧ୍ୟ ଗାଏ। ବୋଲୁ, ଭଲ ଗୀତ ଗୋଟେ ବୋଲୁ।
ଗୀତ ହଉ। ମତେ ମୋ ଭାଇ ଗୋଟେ ଗୀତଟେ ଶିଖେଇଛି, ମୁଁ ଯୋଉ ମାଇକରେ ପ୍ରାକ୍ଟିସ୍ କରିଥିଲି ଥରେ, ସେ ଗୀତଟା ମୁଁ ଏଇନେ ବୋଲୁଛି।
ପ୍ରାକ୍ଟିସ୍ କରିଥିଲୁ? ହଁ, ବୋଲ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଯାହା ହଉ, ଭଲ ଟୋନ୍ ଅଛି ତାର, ଆଉ ଗୀତ ଭଲ ମଧ୍ୟ ବୋଲୁଛି। ସେ ଶିଖିବା ପାଇଁ ଟ୍ରାଏ କରୁଛି। ଏବେ ତ ତାକୁ ବୟସ କମ୍ ଅଛି, ତାପରେ ଆଗକୁ ସେ ଚାହୁଁଛି, ଚେଷ୍ଟା କରୁଛି ସେ ଶିଖିବ। ଶିଖିବୁ? ଗୀତ ଶିଖିବାକୁ ଚେଷ୍ଟା କରୁଛୁ, ଚାହୁଁଛୁ?
ଆଉ ମୁଁ ଡେଲି ପ୍ରାକ୍ଟିସ୍ କରୁଛି।
ଡେଲି ସେ ପ୍ରାକ୍ଟିସ୍ କରୁଛି ଘରେ ଘରେ ନା କୋଉଠି?
ଆଉ ଗୋଟେ ଗୀତ ଶୁଣିବ?
ହଁ, ନିହାତି ଭାବରେ ଆଉ ଗୋଟେ ଗୀତ ଶୁଣା, ଶୁଣିବେ ସବୁ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର।
ଆଉ ତୁ କ'ଣ ଶିଖିବାକୁ ଯାଉଛୁ ନା ଏମିତି ଘରେ କେଉଁଠି କେମିତି ଶିଖୁଛୁ? କିଏ ଶିଖଉଛି?
ଏ ମୁଁ ଥରେ ଯୋଉ ଗୀତ ପ୍ରାକ୍ଟିସ୍ କରିଥିଲି, ଗୋଟେ ଲେଖାଟା ଆସିବ, ଖାଲି ଟ୍ୟୁନିଂ ବାଜିବ, ମୁଁ ସେ ଇଏ କରିବ, ବ୍ଲୁ ଡଟ୍ ମାରିବ ତା ଦେହରେ, ମୁଁ ବୋଲିବି ତା ଦେହରେ। ସେ ଗୋଟା ଶିଖୁ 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 ସବୁ ହେଇଗଲା।
ଆସ୍ତେ ଆସ୍ତେ ଏମିତି ଶିଖୁଛୁ, ଶିଖିବାକୁ ଚେଷ୍ଟା କର ଆଉ ଟିକେ ନେବୁ ଆଉ।
ମୁଁ ଟିଭିରୁ ବି ଗୀତ ଏତି ଯେଉଁ ଗୀତଟା ବୋଲି ଦି ତିନିଟା ଗୀତ, ତା ଦେହରୁ ବି ଦି ଚାରିଟା ଲାଇନ୍ ମୁଁ ଏ ଟିଭିରୁ ହିଁ ଶିଖିଛି।
ଦି ଚାରି ଲାଇନ୍ ଟିଭିରେ ଶିଖିଛୁ?
ହଁ।
ଟିଭି ଦେଖିକି ଶିଖିଛୁ, ଘରେ ପ୍ରାକ୍ଟିସ୍ କରୁଛୁ, ଏଇ ତ କଥା କହୁଛୁ। ଯାହା ହଉ, ଆପଣମାନେ ତାକୁ ସପୋର୍ଟ କରିବେ। ସେ ଭିଡ଼ିଓଟା ହେଲେ ସେ ତାକୁ ମନ ଚେଷ୍ଟା କରିବ ଆଉ ଟିକେ ଆଗକୁ ଭଲ କରିବୁ ଆଉ, ନା କ'ଣ କହୁଛୁ? ଏଇ ତ କଥା। ଠିକ୍ ଅଛି, ମୁଁ ତ ବାପାଙ୍କୁ କହିବି ଆଉ ଶିଖେଇବା ପାଇଁ ତୋତେ ଆଉ। ହେଲା, ଖାଇଛୁ କ'ଣ?
ହଁ।
ଖାଇଛୁ କ'ଣ?
ହଁ, ଖାଇଛି।
କ'ଣ ଖାଇଛୁ?
ଏ ଯାଇଥିଲି ଟିକେ ନଗରୀ ଗ୍ରାମ ପଞ୍ଚାୟତ ତ ସନ୍ତ, ସେଠି 10 ଟଙ୍କାରେ ଗୁପଚୁପ ଖାଇକି ଆଇଛି।
10 ଟଙ୍କାରେ ଖାଇଛୁ, ଅଧିକା ଖାଇନୁ?
ଆଉ 10 ଟଙ୍କାରେ ଖାଇଛି, 30 ଟଙ୍କାରେ ନେଇ ଆଇଲି ଘରେ, ତାପରେ ଖାଇଲି।
ହଉ, ଦ୍ୱିପହରେ ଗୁପଚୁପ ନା? ହଉ, ଚାଲ ଏ ଭାତ ଖାଇବା ଏବେ।
ହଁ।
ହଁ, ଫୁଲ ତାଙ୍କର ତୋଳୁ ହାର ନା ହାର କେମିତି କରୁଛ ଦେଖେଇଦେଲ ଟିନାକୁ। ଠାକୁରଙ୍କ ପାଇଁ ଆଜି ଏକାଦଶୀ ତ, ଏକାଦଶୀ ଠାକୁରଙ୍କ ପାଇଁକା ହାର।
ଦୁର୍ଗା ମାଙ୍କ ପାଇଁ।
ଏଟା ଦୁର୍ଗା ମାଙ୍କ ପାଇଁକା। ଦେଖନ୍ତୁ ସାଙ୍ଗମାନେ, ହାର କେତେ, ଷୋଳ ପୂଜା ଚାଲିଛି ତ ଆମର ଏପଟେ, ଆଉ ଷୋଳ ପୂଜା ପାଇଁକା ହାରଟା କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ। କେତେ ସୁନ୍ଦର ଏ ହାର ଲାଗୁଛି। ଆଉ ଖାଇବା ବଢ଼ା ହେଇଗଲାଣି, ଖାଇବା ଦେଖିବା ଆଉ କ'ଣ ଆଜି ଭଉଣୀ ଘରେ ଲଞ୍ଚ ହେବ। ଆଜି ଦିନରେ ଲଞ୍ଚଟା କ'ଣ ହେବ ଦେଖିବା। ଲଞ୍ଚ ଆଉ ଡାଲମା, କାକୁଡ଼ି ଯଦି ଅଛି ଦେ, ବଢ଼ିଆ ଲାଗିବ କାକୁଡ଼ି ଯଦି ଅଛି।
ଏବେ ନାହିଁ କାକୁଡ଼ି, ମାମୁଁକୁ ଦେବି।
ତ ଆସିଲା ଦହି, କାକୁଡ଼ି, ଡାଲମା ଆସିଲା। ସ୍ପେଶାଲଟା କିନ୍ତୁ ଛତୁ।
ହାଇ, ନମସ୍କାର। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଜୋର। ସବସ୍କ୍ରାଇବ୍ ନିହାତି କରନ୍ତୁ।
ସବସ୍କ୍ରାଇବଟା ନିହାତି କରନ୍ତୁ।
ରହିଲି, ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।